ବିଶ୍ୱର ସୃଷ୍ଟିକର୍ତ୍ତା, ବିଶ୍ୱର ସଂହାରକର୍ତ୍ତା, ଯିଏ ଅନନ୍ତ ବ୍ରହ୍ମାଣ୍ଡ ମହାନାୟକ, 56 ପଉଟି ଭୋଗ, 60 ପଉଟି ଭୋଗ, 56 ପ୍ରକାରର ଐଶ୍ୱର୍ଯ୍ୟ, ପଡ଼ିଦାତ୍ରୀ ଠାକୁରାଣୀ ମହାଲକ୍ଷ୍ମୀଙ୍କର ହାତ ରନ୍ଧାକୁ ଆଜି ପଳେଇ ଆସୁଛନ୍ତି ବଡ଼ ଦାଣ୍ଡକୁ, ଶ୍ରୀକ୍ଷେତ୍ରକୁ ପଳେଇ ଆସୁଛନ୍ତି। ନନ୍ଦିଘୋଷରେ ବିଜେ କରିବେ। କାହିଁକି ପ୍ରଭୁ ଆପଣଙ୍କର ଏ ଲୀଳା? ନା ଭକତ ଲାଗି, ଭକ୍ତ ପାଇଁ ଆଜି ପାଶୋରି ଦେଲେ ଲକ୍ଷ୍ମୀଙ୍କର ହାତ ରନ୍ଧା। ରଥ ପ୍ରଭାରେ ପାଟ ଡୋରିରେ ହୋଇଲ ପ୍ରଭୁ ବନ୍ଧା। ଆଜି ରଥ ପ୍ରଭାରେ ପାଟ ଡୋରିରେ ବନ୍ଧା ହେବେ। ନୃତ୍ୟର ତାଳେ ତାଳେ ନିଜର ଭିତରେ ଥିବା ସମସ୍ତ କଳାକୁ ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ସମର୍ପିତ କରୁଛନ୍ତି। କହୁଥିଲି ମୁଁ, ଇଏ ନୃତ୍ୟ, ଇଏ ଗୀତ, ଇଏ ସଙ୍ଗୀତ, ସାହିତ୍ୟ ଆଜି ରୁଦ୍ଧିମନ୍ତ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ମହା ଶଙ୍କରାଚାର୍ଯ୍ୟଙ୍କ ଭାଷାରେ, ବିବେକାନନ୍ଦଙ୍କ ଭାଷାରେ ମହାପ୍ରଭୁ ଜଗନ୍ନାଥ ଏକ ବିରାଟ ଅନୁଷ୍ଠାନ, ଯାହାକୁ ଛାଡ଼ି ଏ ଜାତି କେବେ ନିଜର ସତ୍ତାକୁ ଖୋଜି ପାରେ ନାହିଁ। ଏ ଜାତିର ମହାପ୍ରଭୁ କହିଛନ୍ତି ଗୋଟିଏ ପଦରେ, କୋଟି ଓଡ଼ିଆର ହୃଦୟ ସ୍ପନ୍ଦନ, ଘର ଘର ଗେଲା ପୁଅ, କାଳିଆ ସୁନାରେ ରଙ୍କୁଣୀ ରତନ, କାହାର ନୁହଁ କୁହ। ଭଗବାନ ହଉଛନ୍ତି ସମସ୍ତଙ୍କର, ସମସ୍ତେ ତାଙ୍କର। ଏଠି ନେଗେଟିଭିଟି କିଛି ନାହିଁ। ଜଣେ ଯୋଉ କହୁଥିଲେ ପଜିଟିଭ ଯିବା, ପଜିଟିଭ ଯିବା, ଆରେ ଆମେ କ'ଣ ପଜିଟିଭରେ ଥିଲେ, ପଜିଟିଭରେ ଅଛେ, ପଜିଟିଭକୁ ଯିବା। ଆହା, ଏ ଯୋଉ ଦୃଶ୍ୟ, ଏ ଦୃଶ୍ୟକୁ ଆମେ ଅବଲୋକନ କରୁଛେ ନୃତ୍ୟ ଗୀତର ତାଳେ ତାଳେ ଛନ୍ଦାୟିତ ସୁନ୍ଦର ଭାବରେ ପାଦରେ ଘୁଙ୍ଗୁର ବାନ୍ଧି ନିଜର ଭାବକୁ ପରିପ୍ରକାଶ କରୁଛନ୍ତି ଏବଂ ଭଗବାନଙ୍କୁ ସମର୍ପିତ କରୁଛନ୍ତି। ଆଉ ଗୋଟିଏ କଥା ଶୁଣନ୍ତୁ, ଆଜି ସମସ୍ତେ ସମସ୍ତଙ୍କର ସେବା ଦେବେ। ନୃତ୍ୟାଙ୍ଗନା ମାନେ ନୃତ୍ୟ କରି ଆହା ରଥ ଉପରେ କଳସ ବସୁଛନ୍ତି। ଆଜି ତିନି ବାନା, ତିନି ରଥରେ ଉନନି, ନାଦାମ୍ବିକା, ତ୍ରୈଲୋକ୍ୟ ମୋହନୀ କଳସ ବସୁଛନ୍ତି। କଳସ ଉପରେ ବାନା। ଆପଣମାନେ ଏତେ ସୁନ୍ଦର ଭାବରେ ଯୋଉ ଦର୍ଶନ କରୁଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଲେ ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା। ଆହା କି ସୁନ୍ଦର ଦିଶେ ତିନି ରଥ, ଆହା କି ସୁନ୍ଦର ଦିଶେ ତିନି ରଥ, ଫର ଫର ଉଡ଼େ ବାନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା। ଓଲଟ ଶୁଆ, ତିନି କଳସ, ତା ଚିତ୍ରେ ବାନା ଏବଂ ରଥ। ଇଏ ରଥ ଆଜି ପ୍ରସ୍ତୁତ, ସେବକମାନେ ପ୍ରସ୍ତୁତ, ଭଗବାନଙ୍କୁ ନେଇଯିବେ। ରଥ, ପଥ, ନୀଳାଚଳ ସମସ୍ତେ ଆଜି ପବିତ୍ର। କାହିଁକି ଶାସ୍ତ୍ର ସିଦ୍ଧାନ୍ତ ଦେଲେ, ଧନ୍ୟ ସେ ରଥ, ଧନ୍ୟ ସେ ପଥ, ଧନ୍ୟ ସେ ନୀଳାଚଳ, ଧନ୍ୟ ସେ ନୀଳାଚଳ। ଯେଉଁ ରଥରେ ଯେଉଁ ପଥରେ ତୁମେ ପୟର ପଖାଳ, ତୁମେ ପୟର ପଖାଳ। ଆଜି ରଥ ପବିତ୍ର, ଆଜି ପଥ ପବିତ୍ର, ଆଜି ନୀଳାଚଳ ପବିତ୍ର, ଆଜି ଗୁଣ୍ଡିଚା ମନ୍ଦିର ପବିତ୍ର। କାନ୍ଦୁଛି ଆଜି ଯେତେବେଳେ ବାହାରି ଆସିବେ, ଆଜି ଶୂନ୍ୟ ହେଇଯିବ ଶ୍ରୀମନ୍ଦିର, ପୂର୍ଣ୍ଣ ହେଇଯିବ ଗୁଣ୍ଡିଚା ମନ୍ଦିର। ବାହାରିଲା ବେଳେ କାନ୍ଦିବ ଆଜି ନୀଳ ଶୈଳ। ସମାବେଶ ଏଠି କହୁଥିଲେ ମୋର ଜ୍ୟେଷ୍ଠ ଭାଇ, ନୀଳମଣି, ନୀଳ ପର୍ବତ, ନୀଳ ଆକାଶ, ନୀଳ ସାଗର। ଆଜି ରାଧାରାଣୀ ଆଉ କୃଷ୍ଣ, ସେଇ ତ ପ୍ରଭୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା କଳା କରି ବ୍ରଜେ ବିହେରେ ନରହରି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ଷୋଳ କଳାର ପ୍ରତୀକ ଆପଣମାନେ ଶୁଣିଛନ୍ତି। ନଅଟା ହେଉଛି ରସ, କହିଥିଲି ଆଗରୁ ଥରେ, ଆପଣମାନେ ବାରମ୍ବାର ମନେ ରଖନ୍ତୁ। ମୋ ପ୍ରଭୁ ଜଗନ୍ନାଥ ହେଉଛନ୍ତି ନଅ ରସ ଯାକର ପ୍ରତୀକ।
ଏବଂ ମହାପ୍ରଭୁଙ୍କର ଯେଉଁ ଧ୍ୱଜା ବନ୍ଧା ହେଉଛି, ମହାପ୍ରଭୁଙ୍କର ଯେଉଁ ଶୁଆ ଉପରେ କଳସ ଲାଗି ହେଉଛି, ଇଏ ଯେଉଁ ଦିବ୍ୟ ଦର୍ଶନ, ମହାପ୍ରଭୁଙ୍କୁ ଆଜି ରଥମାନେ ନେଇକିରି ଯିବେ। ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ଆଜି ଛନ୍ଦରେ ଜାଗାରେ ରଥଯାତ୍ରା ହେଉଛି। ଶ୍ରୀକ୍ଷେତ୍ରର ରଥଯାତ୍ରା ସ୍ୱତନ୍ତ୍ର, ଅନନ୍ୟ ଏବଂ ମୁକ୍ତି ପ୍ରଦାୟକ। ନା କେମିତି? ନା ଇଏ କାହା ସହିତ ସମାନ ନୁହନ୍ତି, ନା ସ୍ୱର୍ଗ, ନା ମର୍ତ୍ତ୍ୟ, ନା ପାତାଳ। ବର୍ତ୍ତମାନ ଭୂଲୋକରେ ହେଉଛି ରଥଯାତ୍ରା। ଏଇ ରଥଯାତ୍ରାରେ ଯେଉଁ ଆମର ହେଉଛି ଶଙ୍ଖକ୍ଷେତ୍ରରେ ରଥଯାତ୍ରା, ଦକ୍ଷିଣାବର୍ତ୍ତକ ଶଙ୍ଖକ୍ଷେତ୍ର, ଯାହାର ଅଗ୍ରଭାଗରେ ସେପଟେ ରହିଛନ୍ତି ପ୍ରଥମରୁ ଲୋକନାଥ, ଏପଟେ ରହିଲେ ଭଗବାନ ଶ୍ରୀ ନୀଳକଣ୍ଠେଶ୍ୱର। ଯେଉଁ ଶ୍ରୀକ୍ଷେତ୍ରକୁ ଅଷ୍ଟ ଶମ୍ଭୁ, ଅଷ୍ଟ ଶକ୍ତି, ଅଷ୍ଟ ମହାବୀରୀ ଯାହାକୁ ଜଗିଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି। ଏଇ ରଥଯାତ୍ରାରେ ଯଦି ଜଣେ ରଥ ବିଦିତ ଭୁବନ ବିଦିତ ରଥଯାତ୍ରାକୁ ଦର୍ଶନ କରିବ, ତାହେଲେ କ'ଣ ହବ? ନା ସ୍ୱର୍ଗ, ନା ମର୍ତ୍ତ୍ୟ, ନା ପାତାଳ, ନା ତାହେଲେ କୋଉଠିକି ରହିବ ସିଏ? ନା ସାକ୍ଷାତ ବୈକୁଣ୍ଠ ରୂପମ। ଇଏ ହେଉଛି ସାକ୍ଷାତ ବୈକୁଣ୍ଠର ସ୍ୱରୂପ। ବୈକୁଣ୍ଠରେ ଆମେ ରହିଛେ, ତାହେଲେ ଇଏ ଭକ୍ତମାନେ କ'ଣ ଚିନ୍ତା କରୁଛନ୍ତି ଆମେ ଆଉ ଗୋଟେ ଜାଗାକୁ ଯିବା ବୈକୁଣ୍ଠକୁ? ଦାନ୍ତ ଥିଲେ ଦାନ୍ତର ମୂଲ୍ୟ ବୁଝି ନ ପାରିବା ଭଳିଆ ନୀଳାଚଳ ଶିଖରରେ ଆଜି ଶ୍ରୀବତ୍ସ ଖଣ୍ଡଶାଳ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାନା ପତିତ ପାବନ ବାନା, ଯାହାର ଚକ୍ର ନୀଳ ଚକ୍ର, ଯାହାର ସମୁଦ୍ର ମହୋଦଧି, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଯାତ୍ରା ଘୋଷ ଯାତ୍ରା, ଭୁବନ ବିଦିତ ରଥଯାତ୍ରା।
କ୍ଷେତ୍ର ଭିତରେ ଆସନ୍ତୁ ଜାଣିବା ତା ସମ୍ପର୍କରେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅନେକ ନାମ ମଧ୍ୟରୁ ଗୋଟିଏ ନାମ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପୁରାଣ ଅନୁସାରେ ଯେଉଁଠି ମର୍ତ୍ତ୍ୟଲୋକର ଦାରୁବ୍ରହ୍ମ ସ୍ୱୟଂ ବିଜେ କରିଛନ୍ତି, ତାହା ମର୍ତ୍ତ୍ୟ ବୈକୁଣ୍ଠ। ଏହି ମର୍ତ୍ତ୍ୟ ବୈକୁଣ୍ଠରେ 9ଟି ବୈକୁଣ୍ଠ ଥିବା ବିଶ୍ୱାସ ରହିଛି। ନୀଳାଦ୍ରି ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ପାତାଳୀ ବୈକୁଣ୍ଠ, କୋଇଲି ବୈକୁଣ୍ଠ, ଅମର ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ।
କୋଇଲି ବୈକୁଣ୍ଠର ନାମ ଆସିଛି କୈବଲ୍ୟ ବୈକୁଣ୍ଠରୁ। କୈବଲ୍ୟ ମାନେ ମୁକ୍ତି। ସେମିତି ଅନ୍ୟ ବୈକୁଣ୍ଠ ଅଛି। ଗୋଟିଏ ବୈକୁଣ୍ଠ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ପୂର୍ବ ଦିଗରେ ଅବସ୍ଥିତ, ତାକୁ ପୂର୍ବ ବୈକୁଣ୍ଠ ବୋଲି ଅଭିହିତ କରାଯାଇଛି। ଏବଂ ଆଉ ଗୋଟେ ସେମିତି ଅଛି ପଶ୍ଚିମ ଦିଗରେ, ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ମନ୍ଦିର ତାର ଆପାତତଃ ପଶ୍ଚିମ ଦିଗରେ ମହାଲକ୍ଷ୍ମୀଙ୍କର ପୀଠ ଅଛି, ଲକ୍ଷ୍ମୀ ମନ୍ଦିର। ତେଣୁ ତାକୁ ପଶ୍ଚିମ ବୈକୁଣ୍ଠ ମଧ୍ୟ କୁହାଯାଉଛି। ଏମିତି ପୂର୍ବ ଓ ପଶ୍ଚିମ ପରେ ଦକ୍ଷିଣ ଦିଗରେ ମଧ୍ୟ ଗୋଟିଏ ବୈକୁଣ୍ଠର ପରିକଳ୍ପନା କରାଯାଇଛି, ତା ନାଁ ହେଉଛି ଦକ୍ଷିଣ ବୈକୁଣ୍ଠ। ମୁକ୍ତି ମଣ୍ଡପ ଅଛି ସେଇ ଦକ୍ଷିଣ ପଟେ, ଯେଉଁଠି କଳ୍ପବଟ ଅଛି, କଳ୍ପବଟ ପାଖରେ ମୁକ୍ତିମଣ୍ଡପ ଅଛି, ତାହା ହେଉଛି ବ୍ରହ୍ମ ବୈକୁଣ୍ଠ। ସେମିତି ଉତ୍ତର ଦିଗରେ ଅଛି ଶ୍ରୀମନ୍ଦିରର ବଳିମାମନଙ୍କ ମନ୍ଦିର, ତାକୁ ମଧ୍ୟ ଗୋଟିଏ ପାତାଳ ବୈକୁଣ୍ଠ ବୋଲି ଅଭିହିତ କରାଯାଇଛି। ଏମିତି ମାଜଣା ମଣ୍ଡପ, ମାଜଣା ମଣ୍ଡପରେ ଲକ୍ଷ୍ମୀଙ୍କର ମାଜଣା ହୁଏ, ସେଠି ଲୀଳା, ଭଗବାନଙ୍କର ଲୀଳା ସମ୍ପନ୍ନ ହେଉଥିବାରୁ ତା ନାଁ ହେଉଛି ଲୀଳା ବୈକୁଣ୍ଠ। ସ୍ୱର୍ଗଦ୍ୱାରରେ ଲୋକ ଯେତେବେଳେ ତାର ଦାହ ସଂସ୍କାର କରାଯାଏ, ଆତ୍ମା ସିଧା ସ୍ୱର୍ଗକୁ ଯାଏ, ତା ଆତ୍ମା ଅମର ହେଇଯାଏ ବୋଲି ବିଶ୍ୱାସ ଅଛି, ତେଣୁ ତା ନାଁ ଅମର ବୈକୁଣ୍ଠ। କିନ୍ତୁ ଇଏ 8 ପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈକୁଣ୍ଠ ହେଉଛି ଶ୍ରୀମନ୍ଦିରର ରତ୍ନ ସିଂହାସନ।
ରାତି ଅଧ ପର୍ଯ୍ୟନ୍ତ ଇଏ ଚିତ୍ରକର ଭାଇମାନେ ତାଙ୍କ ଭିତରେ ଥିବା ସ୍ୱକୀୟ ଚିତ୍ରକଳାର ପରିପ୍ରକାଶ କରୁଛନ୍ତି। ଏ ସଂସ୍କୃତି, ଏ ପରମ୍ପରା କେବଳ ଆମ ଭିତରେ ସୀମିତ ହୋଇକି ରହୁନି, ଇଏ ପରମ୍ପରା, ଏ ସଂସ୍କୃତି ବାହାରକୁ ଯାଉଛନ୍ତି। ଆମ ସ୍ୱକୀୟ ମର୍ଯ୍ୟାଦାକୁ ଆମେ ସମ୍ମାନ ଦେଇ ଆମ ପ୍ରଭୁ ଭଗତ ଜଗନ୍ନାଥ, ଇଏ ନା ରାମେଶ୍ୱରର ନାଥ, ନା ଦ୍ୱାରିକାର ନାଥ, ନା ପ୍ରଭୁ ମୋର ବଦ୍ରୀର ନାଥ।
ଇଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ଇଏ କହୁଥିଲେ ସୁନ୍ଦର ଭାବରେ ଗୋପବନ୍ଧୁ, କହିଲେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନୀଳାଚଳରେ ସାଧୁମାନଙ୍କର ଆଗମନ ହୁଏ। ୟାକୁ ବୈଷ୍ଣବ କ୍ଷେତ୍ର କୁହାଯାଏ। କାହିଁକି ନା ଏଠି ବିଷ୍ଣୁ ପୂଜକମାନେ ଆସନ୍ତି, ଏଠି ବୈଷ୍ଣବୀୟ ପରମ୍ପରାର ପ୍ରାଧାନ୍ୟ ରହିଛି, ଏଠି ଶାକ୍ତ ପରମ୍ପରାର ପ୍ରାଧାନ୍ୟ ରହିଛି, ଏଠି ଗାଣପତ୍ୟ ପରମ୍ପରାର ପ୍ରାଧାନ୍ୟ ରହିଛି, ଏଠି ଶୈବ ପରମ୍ପରାର ପ୍ରାଧାନ୍ୟ ଅଛି। ମହାପ୍ରଭୁ ଜଗନ୍ନାଥ ଯେ କେବଳ ବିଷ୍ଣୁ ନୁହେଁ, ରାମ କୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରି ହର ବ୍ରହ୍ମା। ଜଣେ ହରି, ଆଉ ଜଣେ ହର, ଆଉ ଜଣେ ବ୍ରହ୍ମା। ସେତିକି ନୁହେଁ, ଆଜି ସିଂହଦ୍ୱାର କାନ୍ଦୁଛି। ଯେମିତି ଝିଅକୁ ବାହାଘର କଲା ବେଳେ ବାପା ମା ବିକଳ ହେଇଯାନ୍ତି, ଆଜି ଶ୍ରୀମନ୍ଦିର, ଆଜି ଶ୍ରୀମନ୍ଦିରର ସିଂହଦ୍ୱାର, ଆଜି ରତ୍ନ ସିଂହାସନ, ସମସ୍ତେ ଆଜି ବ୍ୟାକୁଳ। କାରଣ ୟା ପରେ କୁହନ୍ତି କାଉ କୋଇଲିଟିଏ ବି ଉଡ଼ନ୍ତି ନାହିଁ ଶ୍ରୀମନ୍ଦିର ଭିତରେ। ମହାନାୟକଟି ଯେତେବେଳେ ନାହାନ୍ତି, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପଳେଇ ଯାଆନ୍ତି, କାନ୍ଦୁଛି ଆଜି ଶ୍ରୀମନ୍ଦିର, କାନ୍ଦୁଛି ସିଂହ ଦୁଆର, ଭକତ ଲାଗି ବାହାର ହେବେ ମୋ ପ୍ରଭୁ କଳା ଠାକୁର। ଭକ୍ତ ଲାଗି ଆଜି ବାହାର ହେବେ, ଭକତ ଲାଗି ପାଶୋରି ଦେବେ ଲକ୍ଷ୍ମୀଙ୍କର ହାତ ରନ୍ଧା, ରଥ ପ୍ରଭାରେ ପାଟ ଡୋରିରେ। ତୁମେ ପରା ଅନନ୍ତ, ତୁମେ ଅବ୍ୟକ୍ତ, ତୁମେ ନିର୍ଲେପ, ତୁମେ ନିରଞ୍ଜନ, ତୁମେ ନିରାକାର, ତୁମେ ହିଁ ପ୍ରଭୁ। ସେଇ ଶଙ୍କରାଚାର୍ଯ୍ୟଙ୍କର ସେଇ ପ୍ରଭୁ ତୁମେ ନିରାକାର ବ୍ରହ୍ମ। ତୁମକୁ ବାନ୍ଧିବ କିଏ? ତୁମର ହାତ ଅଛି, ପାପୁଲି ନାହିଁ, ସେଇଥିପାଇଁ, କାରଣ ତୁମେ ଅନନ୍ତ। ଏ ଅବ୍ୟକ୍ତକୁ ବାନ୍ଧୁଛି ଆଜି କିଏ ସେ? କୋଉ ଡୋରରେ ଆଜି ଅବ୍ୟକ୍ତ ବନ୍ଧା ହଉଛନ୍ତି? ନା ପାଟ ଡୋରିରେ ନୁହେଁ, ଭାବ ଡୋରିରେ।
News 18 Network.
ଭଗବାନ ନିଜେ, ଭଗବାନ ବିଷ୍ଣୁ ବିରାଜମାନ କରୁଛନ୍ତି, ତେଣୁ ତା ନାଁ ହେଉଛି ନୀଳାଦ୍ରି ବୈକୁଣ୍ଠ।
ନୀଳାଦ୍ରି ବୈକୁଣ୍ଠ ଅତ୍ୟନ୍ତ ପବିତ୍ର। ଶ୍ରୀଜୀଉଙ୍କ ରତ୍ନ ସିଂହାସନକୁ ନୀଳାଦ୍ରି ବୈକୁଣ୍ଠ କୁହାଯାଏ। ରତ୍ନବେଦୀର ସମ୍ମୁଖରେ ଥିବା ଗରୁଡ଼ ସ୍ତମ୍ଭରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଜଗମୋହନକୁ ଲୀଳା ବୈକୁଣ୍ଠ କୁହାଯାଏ। ତେବେ ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠର ରହିଛି ସ୍ୱତନ୍ତ୍ର ସ୍ଥାନ। ନବକଳେବର ସମୟରେ ମହାପ୍ରଭୁ ଏଠାରେ ପାତାଳୀ ଲୀଳା କରିଥାନ୍ତି। ଶିଆଳି ଲତାମୂଳରେ କୈବଲ୍ୟ ଲୀଳା କରୁଥିବାରୁ ଏହାକୁ କୈବଲ୍ୟ ବୈକୁଣ୍ଠ ବୋଲି ମଧ୍ୟ କୁହାଯାଇଥାଏ।
ନିତ୍ୟ ବୈକୁଣ୍ଠ।